Good morning friends, welcome to Rini Odia blog. ଦେଖନ୍ତୁ, ଆଜି ଆମେ ସବୁ ସକାଳୁ ଯାଉଛୁ ଆଣିବା ପାଇଁ ନନଭେଜ୍। ନ୍ୟୁ ଇୟର୍ ପାଇଁ ଆମେ କିଛି କରିନୁ, ତ ଯାଉଛୁ ସକାଳୁ ସକାଳୁ ଆଣିବା ପାଇଁ। ହାଇ ଦିଅ। ନ୍ୟୁ ଇୟର୍ରେ କିଛି ଆମେ ସ୍ପେଶାଲ୍ କରିନୁ, ନର୍ମାଲି କରିଛୁ। ତ ଯେହେତୁ ସଣ୍ଡେ ଆଜି, ତ ଯାଉଛୁ ଆମେ ସବୁ ଆଣିବୁ, ଆଜି କରିବୁ। ତେବେ ରାସ୍ତାରେ ଅଛୁ ଆମେ, ଦେଖନ୍ତୁ ଆମେ ଯାଉଛୁ।
ଦେଖନ୍ତୁ, ଆମେ ଏବେ ରାମ ମନ୍ଦିର ଟ୍ରାଫିକ୍ ହେଇଗଲାଣୁ। ଏପଟେ ଦେଖନ୍ତୁ ମନ୍ଦିର। ଏଇଠି ମନ୍ଦିର ହେଇଛି ଦେଖନ୍ତୁ।
ଦେଖନ୍ତୁ, ଆମେ କୁଆଡ଼େ ଆସିଛୁ, 4 ନମ୍ବର ମାଛ ମାର୍କେଟ। ଦେଖନ୍ତୁ କେତେ ମାଛ, ଖାଲି ନନଭେଜ୍ ହିଁ ନନଭେଜ୍।
ଖାଲି କଙ୍କଡ଼ାରେ ଭର୍ତ୍ତି ଡାଲା।
କିଲୋ 50, କିଲୋ ସରିଗଲା, ପୁରା ଶସ୍ତା ହେଇଗଲା। ଚିଲିକା ଚିଲିକା ଖାଇବା ଆସ।
ଦେଖନ୍ତୁ କେମିତି ବାର୍ଗେନିଂ କରୁଛନ୍ତି ରୀନା ଭାଉଜ ଆମର କଙ୍କଡ଼ା ପାଇଁ, କଙ୍କଡ଼ା ପ୍ରେମୀ। ୟାକୁ ଗନ୍ଧ ହେଉଛି ବୋଲି ଖାଲି ମାସ୍କ ପିନ୍ଧିବାରେ ବ୍ୟସ୍ତ, ମାସ୍କ ଖୋଲି ଯାଉଛି ୟାର। ଖାଲି କଙ୍କଡ଼ାଟା କେମିତି ଡେଇଁ ଯାଉଛନ୍ତି, ଡେଇଁ ଯାଉଛନ୍ତି।
କେତେ କେଜି ନା 1.5 କେଜି? କିଲୋ। ହ୍ୟାଲୋ, କାହାକୁ ନାଇଁ ସାର୍।
ବାର୍ଗେନିଂ କରି 1 କେଜି ନେଇ ଆସିଲେ। ଆମର କଙ୍କଡ଼ା କିଣା ସରିଲା। ସବୁ ପ୍ରକାର ଏଠି ମାଛ ମିଳେ।
ଛୁଟି ନ କଲା ମୁଁ କଣ କରିବି?
ଏଇଠି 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 ନେଲା ନା।
ନା ବରୋ ଦିଅ।
ଏଠି ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଖାଲି ଚିଙ୍ଗୁଡ଼ି ପାଇଁ ବି ବାର୍ଗେନିଂ ଚାଲିଛି। ଡୁଗୁ ଡୁଗୁ, ଏ ନାକରୁ କାଢୁନା, ଗନ୍ଧ ହଉଛି ବୋଲି ମନା କରୁଛି। ଆ ଭିତରେ ବହୁତ ଭିଡ଼ ଦେଖନ୍ତୁ। ଡୁଗୁ।
ମା ବସୁଛନ୍ତି।
ସୁନ୍ଦର ସୁନ୍ଦର ମାଛ।
ଦେଖନ୍ତୁ, ଆମର ଆଜି ପୁରା ହବ କଙ୍କଡ଼ା ଝୋଳ। ମରିଗଲେଣି, ତା ଦେହରେ ଗରମ ପାଣି ପକେଇ ସାରିଲୁଣୁ। ବାଲୁଗାଁ କଙ୍କଡ଼ା ଦେଖନ୍ତୁ, ମରିଗଲେଣି ସବୁ, ଛଟ ଛଟ ହେଉଛନ୍ତି। ସିଏ ନା ମୁଁ ଫଟୋ ଇଏରେ ରଖିଦେଇଛି ତ ହେଲାନି। ହଁ।
ଆମର କଙ୍କଡ଼ା ବଛା ହଉଛି, ଖିଆ ହବ।
ସେମିତି ନୁହଁ, କଦେ ଫୋନ ଦେ। କଣ ହଉଛି?
କଙ୍କଡ଼ା ବଛା ହଉଛି।
କଣ ହବ? ଭଜା ହେଇକି ଖାଲି ପଖାଳ ଖାଇବ?
ନା ନା, କଙ୍କଡ଼ା ଝୋଳ, ଉଷୁନା ଭାତକୁ କଙ୍କଡ଼ା ଝୋଳ।
ରସୁଣ ଲଙ୍କା ଚକଟିକି? ଓହୋ।
ଏଇଟା ହଉଛି।
କଙ୍କଡ଼ା ଆମର ଧୁଆ ହଉଛି।
ହଁ, ଧୋଇଲେ ତୋ ତ ଦିଆହବନି। ତୁ ଖାଇବୁ?
ହଁ।
ନା ନା, ଖାଇପାରିବୁନି। କହ ଭଲ।
ନା, ତମ ଦିଆହବନି। ଏବେ ଚିଙ୍ଗୁଡ଼ି ଭଜା ହଉଛି, ଦେଖନ୍ତୁ। ବାଇରେ ବସିକି ସବୁ ଖରା ଖାଉଛନ୍ତି। ଆମ ଘର ପାଖରେ ବାହାରିଛି ତ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି।
କାଲି ଗୋଟେ ଅଟୋ ଭଡା କରିକି ଆସିବି। କଣ କହୁଥିଲି କହିଲୁ, ଏବେ ଯୋଉ ଓମିକ୍ରନ୍ ହେଇନି, କଣ ଭଲରେ ଯେମିତି ନର୍ମାଲ।
ଦେଖ, ଆମର ପୁଷି ବିଲେଇ କେମିତି ଖାଉଛି ଚୁଙ୍ଗୁଡ଼ି ଚୋପା। ଆମ ରିନା ମିଷ୍ଟି ମିଷ୍ଟି କଙ୍କଡ଼ା ବାଛିଲେ।
ମିଷ୍ଟି ମିଷ୍ଟି।
ଏ କଙ୍କଡ଼ା ଭଜା ସରିଲେ ଆଉ କ'ଣ ପଡ଼ିବ ଆଦେହରେ?
ଭଜା ହେଲା, ତରକାରୀ ହେବ।
ଆଉ ଏଇ ଯୋଉ ଚୁଙ୍ଗୁଡ଼ି ଭଜା ହେଇଛି, କ'ଣ ହବ?
ସିଏ ଆମ ଭାଇ ଖାଇବେ ରାତିରେ, ସେ କଙ୍କଡ଼ା ଖାଇବେନି ତ ସେଥିପାଇଁ।
ତମ ଭାଇ କିଏ?
ଆମ ନଣଦେଇ, ବଡ଼ ନଣଦେଇ। ସେ କଙ୍କଡ଼ା ଚିକେନ ଏଗୁଡ଼ା ଖାଆନ୍ତିନି।
ତୋର କଣ ମିରର ଦେଖାଇକି କଙ୍କଡ଼ା ଝୋଳ ଚୁଙ୍ଗୁଡ଼ି ଭଜା ହଉଛି?
ସେ ରାତିରେ ଖାଇବେ କଙ୍କଡ଼ା ଚିଙ୍ଗୁଡ଼ି ତରକାରୀ ହେଲେ, ସେ ରାତିରେ ଚିଙ୍ଗୁଡ଼ି ତରକାରୀ ଭାତ ଖାଇବେ।
ଓହୋ, ଚୁଙ୍ଗୁଡ଼ି ତରକାରୀ ଭାତ ଖାଇବେ? କାଇଁ, କଙ୍କଡ଼ା ଖାଆନ୍ତିନି?
ନା।
ତମେ କ'ଣ ଖାଇବ? କ'ଣ ଖାଇବ? ଏମିତି କାଇଁ ମୁହଁ ଫୁଲେଇ କହୁଛ ଚୁଙ୍ଗୁଡ଼ି?
ଭଲରେ କହୁନୁ, ହସିକି।
ଆସିଲ ମାମା।
ଦେଖନ୍ତୁ ଗୋଟେ ପିଲାଙ୍କୁ, ତାଙ୍କ ଟ୍ୟୁସନ୍ ମିସ୍ ବସିଛନ୍ତି ତ ପାଟିରୁ କଥା ବାହାରୁନି। ଅଲଗା ଟାଇମ୍ରେ ପୁରା ପାଟିରୁ ଆଉ କଥା ସରୁ ସରୁ ଆଉ ଗୋଟେ କଥା ବାହାରୁଛି। ଯେ କ'ଣ ଖାଇବ? ଜୋର କହୁନ, ବାହାରୁନି କଥା। ଆଜି ପୁରା ଶାନ୍ତ ହେଇଯାଇଛନ୍ତି, ତାଙ୍କ ଟ୍ୟୁସନ୍ ମିସ୍ ବସିଛନ୍ତି ତ ସେଥିପାଇଁ। ଦେଖନ୍ତୁ, ପୁରା କଙ୍କଡ଼ା ନାଲି ପଡ଼ିଗଲାଣି।
ଦେଖନ୍ତୁ, ପିଆଜ ପଡ଼ି, ଟମାଟର ପଡ଼ି, ତେଜପତ୍ର ସବୁ ମସଲା ପଡ଼ିଗଲେ ଜୋର ଜାଳ ଦେଇ ଖାଲି ଜାଳି ପକାଉଛନ୍ତି। ତରକାରୀ ଟେଷ୍ଟଲେସ୍ ହେଇଯିବ ନହେଲେ। କହୁଛନ୍ତି କିଛି ହବନି, ଖାଇକି ଜଣେଇବି କେମିତି ଲାଗୁଛି।
ଏଇ କାଠ କଣ ଜୋର ଜୋର ଜଳୁଛି।
ମସଲା ଖାଲି କଷା ଚାଲିଛି। ପିଆଜ ପଡ଼ିଲା, ଭଜା ହେଲା, ପିଆଜ ବଟା, ମାନେ ବଟା ବି ନୁହଁ, ଦର ଛେଚା।
ଏଇନା ଚୁଲିଟା କେଜେଇ ବସିଯିବ ଠିକ ନାହିଁ, ପରମାନେଣ୍ଟ ହେଇଗଲା।
ଚୁଲିରେ ପୁଣି ମୁହଁ ନାହିଁ, ତାକୁ ସେଇ ହାଣ୍ଡି ସହ ସେ ଭଲ କରିଦେଉଛି। ଆଇଲେ ଆଉ ଗୋଟେ କଥା ଭାତ ଗୋଟେ ବଡ଼ ହାଣ୍ଡି ନା, ବଡ଼ କଣ ଆମର ଏଠି କିଛି ବଡ଼ ହାଣ୍ଡି ବହୁତ ଜାଳ।
ମାନେ ଆମର କଣ ଟିକେ ତରକାରୀ ପତ୍ର ହଉଛି।
ଯଦି ନାଁରେ କାଠ ହଉଛି, ଗାଡ଼ି ଫାଡ଼ି
ଗାଡ଼ି କରି ଗଲେ ନେଇ ଆସନ୍ତେ କାଠ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ହଁ।
ଟିକି ଟିକି ହାଣିକିରି ଛୋଟ ଛୋଟ କରିକି ରନ୍ଧି ନେଇ ଆସିଲି। ଗାଁ ଛକରେ ବାହାର ଛକରେ।
ମସଲା ପଡ଼ିଗଲା। ମନେ ପଡ଼ୁନି ତୋର, ହସୁଛି କହିଲା କ'ଣ?
ସେଇ ଭଡ଼ା ପଇସା ରହିଗଲା।
ତରକାରୀ କି ଅନେଇକି ବଇଛନ୍ତି, କେତେ ସମୟ ଫୁଟିବ। ସିଏ ଅନେଇକି ବଇଛନ୍ତି ଚୁପଚାପ ହେଇକି ଚୁଲି।
କେତେବେଳେ ହବ ଖାଇବେ?
ତରକାରୀ ଫୁଟୁଛି, ଅନେଇକି ବଇଛନ୍ତି। ତରକାରୀ ଟିକେ ଛାଡ଼, ସେ ତାର ଫୁଟୁଥାଉ। ଇଏ ଅନେଇକି ବଇଛନ୍ତି ଭାଉଜ ଆମର। ମସଲା ହେଇଗଲାଣି?
ନା, ଆହୁରି କେତେ ସମୟ କଷା ହବ। ତାର ଆଉ ଗୋଟେ ସ୍ପେଶାଲ ମସଲା ପଡ଼ିବ।
ସ୍ପେଶାଲ ମସଲା କ'ଣ? ଖଡ଼ଗପୁର ମସଲା?
ଜିରା, ଡାଲଚିନି, ଶୁଖିଲା ଲଙ୍କା, ଗୁଜୁରାତି ସବୁ ବଟା ହେଇକି ପଡ଼ିବ, କଷା ହବ।
ହଁ।
ସେଇଟା ପଡ଼ିଲେ କଙ୍କଡ଼ା ଝୋଳ ପୁରା ଟେଷ୍ଟ ଲାଗିବ।
ମସଲା କଷା ରେଡ଼ି ହେଇଗଲାଣି। ଏବେ କଙ୍କଡ଼ା ପଡ଼ିବ ତା ଦେହରେ। କେତେ ସୁନ୍ଦର ଲାଗୁଛନ୍ତି କଙ୍କଡ଼ା ଏଥିରେ।
ସୁନ୍ଦରୀ ଗୋପପୁର ସୁନ୍ଦରୀ ଆରା। ପାଣି ରଖିଛୁ, ପାଣି ରଖିଛୁ ଦେବାକୁ। ମୁଁ ଆଣିବି କଂସାରେ, ସେ କଂସାରେ ନେଇ ଆସ।
କଙ୍କଡ଼ା ଏଥର ଖାଇବା ପାଇଁ ରେଡ଼ି।
ପାଣି ଦିଆହବ। କଙ୍କଡ଼ାଟା ଝୋଳ ଖାଇବେ ନା, କଙ୍କଡ଼ା ଝୋଳ ଟେଷ୍ଟ।
ନା, ମୁଁ ଏମିତି ଖାଇବି କଷା।
କଙ୍କଡ଼ା କଷା ଭଲ ଲାଗେ।
କଙ୍କଡ଼ା କଷା ଖାଇବି, ଖାଲି କାଡ଼ କାଡ଼ କରି।
କଣ କିଛି ନାହିଁ ଆପଣ।
ଏଟା ଘୋଡ଼େଇକି ନେଇକି ଆଉ।
ବୁଢ଼ା କଣ ଏପଟେ କଣ କାମ ଅଛି?
ଦେଖନ୍ତୁ, କଙ୍କଡ଼ାରେ ପାଣି ଦିଆ ହେଇଗଲାଣି। ଏବେ ଫୁଟିଲେ ତରକାରୀ ହେଇଯିବ। ବିଲେଇ ଜଗିଛି, ତାକୁ ଖାଉଛି। ହେଇ।
ଭିତରେ ଖାଲି ଖାଇବାରେ ବ୍ୟସ୍ତ କଣ ମଶା ହାତ ରସୁଣ ଗୁରା ପୁରା।
କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ଚୁଲିରେ ଏବେ ଘରକୁ ନେଇଯିବୁ। ମୁଁ ଅଣ୍ଡାଟା ସବୁବେଳେ ଖାଉଛନ୍ତି।
କଣ ରେଟ୍ ଚୁଙ୍ଗୁଡ଼ି ନେଇ ଆସିଲୁ।
ଆମ ତରକାରୀ ପୁରା ହେଇଗଲା, ଦେଖନ୍ତୁ।
ଆଉ ଟିକେ କଙ୍କଡ଼ା ନେଇ ଆସିଲୁ ଦିଟା।
ସେ ଏବେ କମ୍ପ୍ଲିଟ୍ ହେଇଗଲା, ତାପରେ ଆମେ ଖାଇବୁ।
ଏଇଥିରେ ରଖିଦିବାକୁ।
କ'ଣ କହିଲ?
ଏଇଥିରେ।
ହଁ, ପୁରେଇ ଦଉନ।
ନାଇଁ, ପତ୍ର ସହ ଏଣେ ଏମିତି ଗୋଟେ ଗୋଟେ।
ଆଜିର ବ୍ଲଗ୍ ବାଲୁଙ୍କା କଙ୍କଡ଼ା ସ୍ପେଶାଲ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ନେକ୍ସଟ କାଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଜୟ ଜଗନ୍ନାଥ, ରଖୁଛି, ନମସ୍କାର।